ଭଗବାନ ଶ୍ରୀକୃଷ୍ଣ ପଥର ଟେକିଥିଲେ ଆଉ ସେଇ ପର୍ବତ ଦେଖିପାରୁଥିବେ। ତାଙ୍କର ଚିନି ଆଙ୍ଗୁଠିରେ ପୁରା ପର୍ବତକେ ଟେକିକରି ଇନ୍ଦ୍ର ଦେବତାର ଘମଣ୍ଡକେ ଭାଙ୍ଗିଥିଲେ। 7 ଦିନ 7 ରାତ ଦେଖିପାରୁଥିବେ ସେ ପର୍ବତ। ତ ଏଇନ ମାକଡ଼ ମାନେ ଏନ୍ତା ଅଛନ୍, ହାତେ ଜାଣା ବି ଧରିଥିବ ଛଡ଼େଇ ନେଇଯାଉଛନ୍ ଜବରଦସ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ ପର୍ବତଟା ଦେଖେଇ ଦେଉଛେଁ, ଦେଖିପାରୁଥିବେ। ଗୋବର୍ଦ୍ଧନ ପର୍ବତର ଆମେ ପରିକ୍ରମା ଆରମ୍ଭ କରମୁ ଇ ରିକ୍ସା ମାଧ୍ୟମରେ। ତ ସିଆଡ଼େ ଇ ରିକ୍ସା ଅଛି, ଦେଖିପାରୁଥିବେ। ତ ଚାଲ ଯିମା ଗୋବର୍ଦ୍ଧନ ପର୍ବତ ପରିକ୍ରମା କର୍ମା। ଆଉ ଗୋବର୍ଦ୍ଧନ ପର୍ବତର ପରିକ୍ରମା ହଉଛେ 21 କିଲୋମିଟର। ଆମେ ତ ଇ ରିକ୍ସା ମାଧ୍ୟମରେ କର୍ମୁ, ଆମର ପାଖେ ଟାଇମ୍ ନାଇଁନ। ତ ଯେନ୍ କମ୍ ଅଛି ସେଟା 11 କିଲୋମିଟର, ଯେନ୍ଟା ପୁରା ପରିକ୍ରମା ଅଛି ସେଟା ହଉଛି 21 କିଲୋମିଟର। ତ ଚାଲ ଯିମା ଆଗକେ। ଏବେ ଯାଉଛୁ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଦେଖୁଛି ପାରୁଥିବେ ଗାଡ଼ି ବାହାରି ଗଲାନ। ତ ଚାଲ ରାଧାକୁଣ୍ଡ ସାଙ୍ଗେ ଗଲେ ଦେଖା ହମା। ତ ଏନ୍ତା ଗଲି ମାନକେ ଯିବାକେ ପଡ଼୍ସି, ଦେଖିପାରୁଥିବେ ଏଇଟା। ଏନୁ ଆମେ ଚାଲିକି ଯିମା, ସିଆଡ଼େ ଅଟୋ ମାନେ ଖାଡ଼ା କରିଥିଲେ, ଦେଖିପାରୁଥିବେ। ତ ଏଇନେ ବି ଚାଲିକି ଯିବା ରାସ୍ତା କିଛି ଏନ୍ତା ଅଛି। ୟା ଦେଖିପାରୁଥିବେ ତୁଳସୀ ମାଲା ମାନେ ଅଛି, କେତନି କେତେ ତୁଳସୀ ମାଲା ମାନେ ଅଛି, ଦେଖିପାରୁଥିବେ।
फिर खावे जाओ, लाइन धरो जाओ।
ଦେଖିପାରୁଥିବେ ରାଧାକୁଣ୍ଡ ବହୁତ ବଢିଆ ଦିଶୁଛେ, ବହୁତ ବଢିଆ ଲାଗୁଛେ, ଦେଖିପାରୁଥିବେ।
जाओ।
ତ ଇନ ଆମେ ରାଧାକୁଣ୍ଡର ପରିକ୍ରମା କର୍ମା ଭାଉରେ କିନିରିମା, ଦେଖିପାରୁଥିବେ। ମାନ୍ୟତା ଅନୁସାରେ ଇନ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତ ଏଇଟା ଦେଖିପାରୁଥିବେ ରାଧାକୁଣ୍ଡ, ଆଉ ବହୁତ ବଢ଼ିଆ ଦିଶୁଛେ ରାଧାକୁଣ୍ଡ, ବହୁତ ବଢ଼ିଆ ବି ଲାଗୁଛେ, ଶାନ୍ତି ଲାଗୁଛେ, ଖୁସି ଲାଗୁଛେ ରାଧାକୁଣ୍ଡକେ ଆସିକରି। ତ ଇନ ଦେଖିପାରୁଥିବେ ମନ୍ଦିର ଅଛି ରାଧାକୁଣ୍ଡର। ତ ଏଇଟା ଶ୍ୟାମକୁଣ୍ଡ ଦେଖିପାରୁଥିବେ, ଶ୍ୟାମକୁଣ୍ଡ ବି ବହୁତ ବଢ଼ିଆ ଦିଶୁଛେ। ଆଉ ଶ୍ୟାମକୁଣ୍ଡରେ ଥରେ ଗାଧି ଦେଲେ ପାପରୁ ମୁକ୍ତି ମିଲେ ବୋଲିକରି କହେସନ୍। ଦେଖିପାରୁଥିବେ ଶ୍ୟାମକୁଣ୍ଡ ବି ବହୁତ ବଢ଼ିଆ ଦିଶୁଛେ। ରାଧେ ରାଧେ। ତ ଇଆଡ଼େ ରାଧାକୁଣ୍ଡ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଦିଶୁଛେ। ରାଧେ ରାଧେ।
बताइए।
तो ये राधा कुंड किस लिए हुआ था?
जैसे तो नंद बाबा गोकुल से ठाकुर जी को नंद गांव ले आए।
अच्छा,
नंद गांव लाने पर जब भगवान थोड़े बड़े हुए, गाय चराने के लायक हुए, तो वो अपने ग्वाल वालों के साथ इसी जंगल में गाय चराने के लिए आए।
हाँ, अच्छा, ये पहले जंगल था। ये ପହଲା ଏଇଟା ବହୁତ ବଡ଼ ଜଙ୍ଗଲ ଥିଲା।
जंगल हुआ करता था।
ଭଗବାନ ଶ୍ରୀକୃଷ୍ଣ ଛୋଟ ଟିକେ ବଡ଼ ହେଲା ପରେ ଇନ ଗାଈ ଚରୁଥିଲେ। ଯେତେବେଳେ କଂସ ମାମୁଁର ରାକ୍ଷସ ମାନେ ଥିଲେ, ସେ କଂସ ମାମୁଁର ରାକ୍ଷସ ମାନେ କୃଷ୍ଣ ଭଗବାନଙ୍କୁ ବଧ କରବାର୍ ଲାଗି ରାକ୍ଷସ ମାନଙ୍କୁ ପଠଉଥିଲେ। ତ ଭଗବାନ ଶ୍ରୀକୃଷ୍ଣ ସେ ଅସୁରକେ ବଧ କରିଥିଲେ।
उसके बाद।
ବଧ କଲା ପରେ ଗୋ ହତ୍ୟା ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଗିଥିଲା। ଗୋ ହତ୍ୟା ଲାଗିଲା ପରେ ପାପରୁ ମୁକ୍ତି ହେବାର୍ ଲାଗି ଏ କୁଣ୍ଡକେ ବନେଇଥିଲେ। ତ ଏଇଟା ତ ରାଧା କୁଣ୍ଡ, ଏଇଟା ସେ କୁଣ୍ଡ ଶ୍ୟାମ କୁଣ୍ଡ। ଏଇ କୁଣ୍ଡ ବନେଇଥିଲେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବଂଶୀରେ ବଜେଇ କରି କୁଣ୍ଡକେ ବନେଇଥିଲେ। ଆଉ ଇନ ପାପରୁ ମୁକ୍ତି ହେବାର୍ ଲାଗି ରାତିର 12 ବଜେ କୁଣ୍ଡରେ ଗାଧିଥିଲେ। ଆଉ ଇଆଡ଼େ ଶ୍ୟାମ କୁଣ୍ଡ ୟା ରାଧା କୁଣ୍ଡ ଦେଖିପାରୁଥିବେ। ମାତା ରାଧା ବି ଆମର କାହିଁ କୁଣ୍ଡ ନାଇଁ ନ ବୋଇଲେ ମାତା ରାଧା ବି ତାଙ୍କର ଚୁଡ଼ିରେ ଇ କୁଣ୍ଡକେ ପ୍ରକଟ କରିଥିଲେ। ଆଉ ଏ କୁଣ୍ଡରେ ଯେ ଥରେ ଗାଧି ଦେଲା ପାପରୁ ମୁକ୍ତି ମିଲେ। ଆଉ ଯାହାର ଛୁଆ ବି ନା ହଉଥାଏ ଛୁଆ ବି ହେଇଯାଏସି। ଆଉ ଛୁଆ ବି ହେଲେ ବି ଛୁଆର କିଛି କିଛି ନା ହୁଏ ବୋଲିକରି କୁଣ୍ଡରେ ଗାଧଲା ପରେ ପୁରା ପାପରୁ ମୁକ୍ତି ମିଲେ ବୋଲିକି କୁହାଯାଏ। ବାକି ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ସିଆଡ଼ୁ ରାସ୍ତାଟା ବନ୍ଦ ଥିଲା, ତାଙ୍କର କାଣା ହେଇଥିବା ବୋଧେ ବେଲେ ଆମେ ଏଛେନ୍ ଅଲଗା ରାସ୍ତା ଆଡ଼ୁ ଯାଉଛୁ, ନହେଲେ ସିଆଡ଼ୁ ଆପଣମାନଙ୍କୁ ଦେଖେଇ ଦେଇତି। ସେ ଜାଗାରେ ଭଗବାନ ମନ୍ଦିର ବନା ହେଇଛେ ଆଉ ସେନ ଗାଧବାର୍ ଲାଗି ବି ସୁବିଧା ବନା ହେଇଛେ। ତ କୁଣ୍ଡ ମାନକେ ତ ଗାଧି ନା ପାରୁନ୍, ଶ୍ୟାମକୁଣ୍ଡ ରାଧାକୁଣ୍ଡ ବେଶୀ ଗଭୀର ଅଛେ ବେଲେ ସେ ଆଡ଼ୁ ତ ଯାଇ ନା ପାରିଲୁ। ଆପଣମାନଙ୍କୁ ଯଦି ହେବା ତ ଆରେ ଫାଲ ଆଡ଼ୁ ଦେଖେଇଦେମି। ତ ଏବେ ଆମେ ଯାଉଛୁ ଗୋକୁଳ ମନ୍ଦିର, ଯେନ କି ସେ ପର୍ବତ ଥିଲେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚିଲି ଆଙ୍ଗୁଠିରେ ପର୍ବତକେ ଉଠେଇଥିଲେ, ସେଠାକେ ଯାଉଛୁ। और ये भैया मेरे को मिल गए। जय जगन्नाथ,
क्या जय जगन्नाथ,
जय माँ समले। बोलिए बोलिए, जय माँ समले।
जय माता करवे।
हाँ, निकलते ना उसमें।
हाँ।
ତ ଆମେ ଏଇ ଛକରେ ବାହାରି ଯାଇଛୁ ସେତେବେଳେ।
हाँ, इससे निकलते थे पहले।
ତ ସିଆଡ଼ୁ ରାସ୍ତା ବନ୍ଦ ଥିଲା, ମନ୍ଦିର ବି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ମୁଇଁ। ତ ଚାଲ ଏବେ ଯିମା ଭଗବାନ ଶ୍ରୀକୃଷ୍ଣ ଯେନ ଚିଲି ଆଙ୍ଗୁଠି ଉଠେଇଥିଲେ ସେ ଜାଗାକେ ଯିମା। ତ ଏଇଟା ସେ ରାସ୍ତା ହେ। ତ ଦେଖିପାରୁଥିବେ ଇନ ପରିକ୍ରମା କରୁଛନ୍। ये परिक्रमा को क्या बोलते हैं?
पर्वत की परिक्रमा बोलते हैं इसको, पर्वत।
पर्वत की परिक्रमा करे वो लेट के कर रहे हैं ना, तो माटी।
हाँ, इसको डंडौती बोलते हैं, डंडौती बोलते हैं इसको, डंडौती।
हाँ, ଦଣ୍ଡତି ଯେନ୍ଟା କି ଦେଖିପାରୁଥିବେ ଶୋଇକରି ପରିକ୍ରମା କରୁଛନ୍ ପର୍ବତର। ତ ଇଏ हम ତ ଆମେ ଯାଉଛୁ ଇ ରିକ୍ସା ମାଧ୍ୟମରେ ଯାଉଛୁ, ପରିକ୍ରମା କରୁଛୁ। ପିଚୁ ରୋଡ଼ରେ ଦେଖିପାରୁଥିବେ, ସେଠୁ ଚାଲିକରି ଯିବାର ଲାଗି ବି ଅଛି, ଦେଖିପାରୁଥିବେ, ଚାଲିକରି ବି ପରିକ୍ରମା କରିପାରିବେ ଆଉ ଶୋଇକରି ବି ପରିକ୍ରମା କରିପାରିବେ। ତ ଆମେ ଟାଇମ୍ ନାଇଁନ, ଟାଇମ୍ କମ୍ ଅଛେ ବେଲେ ଆମେ ଇ ରିକ୍ସା ମାଧ୍ୟମ ସେ ଯାଉଛୁ। ଆଉ ସିଆଡ଼େ ଚାଲିକରି ଯିବା ଲାଗି ପରିକ୍ରମାର ରାସ୍ତା ବନା ହେଇଛେ। ତ ଚାଲ ଯାଉଁ ମନ୍ଦିର ନିକେ ଯିମା। ତ ଏନା ଦେଖିପାରୁଥିବେ ଗୋବର୍ଦ୍ଧନ ପରିକ୍ରମାର ଶୋଇକରି କରୁଛନ୍, ଦେଖିପାରୁଥିବେ। ତ ଏବେ ଆମେ ପହଞ୍ଚିଗଲୁ ସେ ଜାଗା ନିକେ, ଯେନ୍ ଜାଗାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚିଲି ଆଙ୍ଗୁଠିରେ ପର୍ବତକେ ଉଠେଇଥିଲେ, ସେଟା ଦୃଶ୍ୟ ଦେଖମା, ଦେଖିପାରୁଥିବେ।
5 किलो ही कराना है केवल। देखो सबसे छोटा सेवा है, इससे छोटा नहीं है, इसीलिए यही मांगा है, बड़ा नहीं मांगा है। इधर आओ।
ତ ଏବେ ମନ୍ଦିର ଭିତରୁ ବାହାରି ଗଲେ, ଯେନ କି ଭଗବାନ ଶ୍ରୀକୃଷ୍ଣ ପଥର ଟେକିଥିଲେ, ଆଉ ସେଇ ପର୍ବତ ଦେଖିପାରୁଥିବେ। ତ ଭଗବାନ ଶ୍ରୀକୃଷ୍ଣ ଏଇ ଜାଗା ଠାନେ ଚିଲି ଆଙ୍ଗୁଠିରେ ପର୍ବତ ଟେକିଥିଲେ ଆଉ ଇନ୍ଦ୍ର ଦେବତାର ଅହଙ୍କାର କେ ଘମଣ୍ଡ କେ ଭାଙ୍ଗିଥିଲେ ଆଉ 7 ଦିନ 7 ରାତ ଖାନା ପିନା ନାଇଁ କରିକରି ପର୍ବତ କେ ଟେକିଥିଲେ ଆଉ ଗୋବର୍ଦ୍ଧନ ପର୍ବତ କେ ଟେକିଥିଲେ ଆଉ ଗୋକୁଳବାସୀକୁ ଉଦ୍ଧାର କରିଥିଲେ। ତ ଏଇନ ମାକଡ଼ ମାନେ ଏନ୍ତା ଅଛନ୍, ହାତେ ଜାଣା ବି ଧରିଥିବ ଛଡ଼େଇ ନେଇଯାଉଛନ୍ ଜବରଦସ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ ପର୍ବତଟା ଦେଖେଇ ଦେଉଛେଁ, ଦେଖିପାରୁଥିବେ। ଆଇନର ମାକଡ଼ ମାନେ ମାକଡ଼ ମାନଙ୍କ ଠାରୁ ସାବଧାନ ରହିବାର ଉଚିତ। ମାକଡ଼ ମାନେ ଚଷମା, କ୍ୟାମେରା, ମୋବାଇଲ ଜାଣା ବି ଦେଇଥିବେ ଏନ୍ତା ନେଇ ଯାଏସନ୍। ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।
ତ ଇନ ଦେଖିପାରୁଥିବେ ଏନ୍ତା ଏନ୍ତା ବନା ହେଇଛି ଏଇଟା ଗୁରା। ତ ଏବେ ଆମେ ଆସିଗଲୁ କୁସୁମ ସରୋବର। ଦେଖିପାରୁଥିବେ କୁସୁମ ସରୋବର ଏଣ୍ଟ୍ରି ଗେଟ୍। ତ ଇନୁ ଦେଖିପାରୁଥିବେ ଭିତରୁ। ତ ଏବେ ଯିମା ଭିତରକେ ଯିମା। ତ ଦେଖିପାରୁଥିବେ ବହୁତ ବଢିଆ ଅଛି। ଏଇଟା ହଉଛି ସେ କୁସୁମ ସରୋବର। ଦେଖିପାରୁଥିବେ ଇନର ପାଏନ୍ ବହୁତ ବଢିଆ ଦିଶୁଛି। ଆଉ ସିଆଡ଼େ ଦେଖିପାରୁଥିବେ ବହୁତ ସୁନ୍ଦର ଦିଶୁଛେ, ବହୁତ ବଢିଆ ଲାଗୁଛେ। ଇଆଡ଼େ ମୋର ଦୋସ୍ତ ଅଛନ୍, ଓ ଦୋସ୍ତ। ତ ଚାଲ ସିଆଡ଼ୁ ଟିକେ କିଞ୍ଜିରି କରି ଦେଖମା କୁସୁମ ସରୋବର କେନ୍ତା ଦିଶୁଛି କାଣା ନାଇଁ, ସବୁ କିଛି ଜାନବାର୍ କେ ଚେଷ୍ଟା କର୍ମା। କୁସୁମ ସରୋବରରେ ବି ଆଳତି ଦିଆ ହେସି, ଦେଖିପାରୁଥିବେ ହେନୁ ଯାଇକି ସେଠାନେ ଦିଆହେସି, ଇନୁ ଯାଇକି ସେଠାନେ ଦିଆହେସି। ତ ଏବେ ତ ବନ୍ଦ କରାହେଇଛି, ଦେଖିପାରୁଥିବେ ଯେତେବେଳେ ଆଳତି ଦିଆହେସି ସେ ଟାଇମ୍ରେ ଏଇଟା ଅଲଗା ହେସି ଆଉ ଇଟାକେ ଯାଇକରି ଆଳତି ଦିଆହେସି। ବାକି ବହୁତ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଲାଗଲା, ଶାନ୍ତି ଲାଗଲା, ବହୁତ ଖୁସି ଲାଗଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ତ ସିଆଡ଼େ ଦେଖିପାରୁଥିବେ କୁସୁମ ସରୋବର କେତେ ସୁନ୍ଦର ଦିଶୁଛେ।
तुम्हारे केंद्र बाबू।